Hi friends, welcome to Suni's Odia Kitchen. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଗୋଟେ ରେସିପି ନେଇ ଆସିଛି, କଖାରୁ ଅଣ୍ଡା ଦେଇକି ଗୋଟେ ରେସିପି। ମୁଁ କଖାରୁ କିଛିଟା ନେଇଯାଇଛି। ମୁଁ ନେଇଯାଇଛି କଖାରୁ 500 ଗ୍ରାମ, ଆଳୁ ଛୋଟ ମିଡ଼ିୟମ୍ ସାଇଜ୍ 2ଟା ଆଳୁ ମୁଁ କାଟିକି ଧୁଆଧୁଇ କରିକି ରଖିଦେଇଛି। 3ଟା ଅଣ୍ଡା ନେଇଯାଇଛି। 3ଟା ମୁଁ ନେଇଯାଇଛି ଅଣ୍ଡା। ନେଇଯାଇଛି ପିଆଜ ଗୋଟେ ବଡ଼ ସାଇଜ୍ କୁଚି କୁଚି କରି କାଟି ଦେଇଛି, ଅଦା ଅଳ୍ପ, ରସୁଣ ଅଳ୍ପ କୁଚି କୁଚି କରି କାଟି ଦେଇଛି, 2ଟା କଞ୍ଚା ଲଙ୍କା। ମୁଁ ଏବେ ଅଣ୍ଡା 3ଟା ଯାକୁ ଭାଙ୍ଗିକି ନେଇଯିବି। ଆପଣ ଚାହିଁଲେ ଅଣ୍ଡା 3ଟା, 4ଟା, 5ଟା, 2ଟା କରିପାରନ୍ତି। ମୁଁ 3ଟା ଅଣ୍ଡା ନେଇଛି। ମୁଁ ଏ ଅଣ୍ଡାରେ ଦେଇଦେଉଛି ଗୋଲମରିଚ ଗୁଣ୍ଡ, ତାପରେ ଆମେ ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ତାପରେ ଆମେ ଦେଇଦେବା ବେସନ 2 ଚାମଚ। 3ଟା ଅଣ୍ଡା ପାଇଁ 2 ଚାମଚ ଯଥେଷ୍ଟ ହେବ। ଆମେ ଏଇଟା ଭଲ ଭାବେ ଫେଣ୍ଟି ଦେବା, ଯେମିତି ଆମର ସେ ବେସନ ଗୋଟା ନ ରହିବ। ଭଲ ଭାବେ ଆମର ଅଣ୍ଡାଟା ଗୋଳି ହେଇଗଲା। ଆମେ ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଆମର ପ୍ୟାନ୍ରେ ମୁଁ ପକେଇଦେବି ସୋରିଷ ତେଲ। ଟିକେ ଗରମ ହେବାକୁ ଦେବା। ଆମର ପ୍ୟାନ୍ଟା ଗରମ ହେଇଗଲାଣି। ଆମର ଏଇ ଯେଉଁ ଅଣ୍ଡା ଆଉ ବେସନର ମିଶ୍ରଣଟା ଯେଟା ମିଶେଇଥିଲେ, ସେଇଟା ଆମେ ଦେଇଦେବା। ହାତରେ ଭଲ ଭାବେ ପୋଛିକି ପକେଇଦେବା। ଟିକେ ଚାରିପଟକୁ ଖେଳେଇଦେବା। ପୁରା ସ୍ଲୋ ସ୍ଲୋ ଜାଳରେ ଆମେ ୟାକୁ ସିଝେଇ ଇଏ କରିବା, ଭାଜିବା। ଟିକେ ସ୍ଲୋ ଜାଳ ଦେଇକି ବସେଇଦେଲେ 2-4 ମିନିଟ୍ ଭିତରେ ଆମର, 2 ମିନିଟ୍ 3 ମିନିଟ୍ ଭିତରେ ଆମର ଭଲ ଭାବେ ଶୁଖିଯିବ। ଆମେ ତାକୁ ଉଲଟେଇ ଦେବା। ଆମର ହେଇଗଲାଣି, ଆମେ ଏବେ ବାହାର କରିଦେବା। ଆମର ଏଇଟାକୁ କାଟିଦେବା ପିସ୍ ପିସ୍ କରିକି। ଆପଣ ଛୁରୀରେ ବି କାଟିପାରିବେ। ମୁଁ ଏ ପିତିପାତିଆରେ କାଟି ଦେଉଛି। ଏମିତି ପିସ୍ ପିସ୍ କରିକି ଆମେ କାଟିଦେବା। ଆମର କାଟିବା ହେଇଗଲା। ଆମର ଆକୁ ହାତରେ ଏମିତି ପାର୍ଟ ପାର୍ଟ କରିଦେବା।
ମୁଁ ଏଥିରେ ନେଇଯାଉଛି ସାଧା ତେଲ। ମୁଁ ପ୍ରଥମେ ଅଣ୍ଡାଟା ଭାଜିଲା ବେଳକୁ ମୁଁ ସୋରିଷ ତେଲ ନେଇଥିଲି। ଯେହେତୁ ଆମର ଅଣ୍ଡାଟା ଆମିଷ, ଟିକିଏ ଆମିଷଟା ସୋରିଷ ତେଲରେ ଭାଜିଲେ ଭଲ ଲାଗେ। ତାପରେ ମୁଁ ପକାଇ ଦେଉଛି ଆଳୁ ଆଉ କଖାରୁ, ତାକୁ ତେଲରେ ଟିକିଏ ଭାଜିଦେବା ପାଇଁ। ଆମର ଆଳୁ ଭଜା ହେଇଗଲା ତେଲରେ, ଆମେ ଏବେ ବାହାର କରିଦେବା। ଆମର ଏବେ ପକାଇଦେବା କଖାରୁ। କଖାରୁଟାକୁ ହାଲକା କରି ଟିକେ ତେଲରେ ଭାଜିଦେବା। ଆମର କଖାରୁ ଭଜାଟା ହେଇଗଲା। ଆମେ ଏବେ ଏଇଟାକୁ ଓହ୍ଲେଇଦେବା। ଗୋଟେ କଡ଼େଇ ବସେଇଦେବା। ଯେହେତୁ ମୁଁ ସେଟାରେ ଛୋଟ ଫ୍ରାଏ ପ୍ୟାନ୍ଟା, ସେଥିପାଇଁ ହେବନି। ମୁଁ ଆଉ ଗୋଟେ କଡ଼େଇ ବସେଇଲି। ପକେଇ ଦେଉଛି ସାଧା ତେଲ। ଏ ରେସିପିଟା ଟିକେ ସାଧା ତେଲରେ ବନେଇଲେ ଭଲ ଲାଗିବ। ସୋରିଷ ତେଲରେ ବନେଇଲେ ବି ହେବ, କିନ୍ତୁ ହଁ, ଯଦି ସାଧା ତେଲରେ ବନେଇବେ, ସୋରିଷ ତେଲରେ ଯଦି ଅଣ୍ଡାଟା କରିବେ ବହୁତ ଭଲ ହେବ, ନହେଲେ ବି ଚଳିବ। ଟିକେ ମୁଁ ଦେଇଦେଉଛି ପଞ୍ଚଫୁଟଣ। ପଞ୍ଚଫୁଟଣ, ବିରି ଡାଲି ସବୁ ମିଶାଇ ଦେଇଛି। ଦୁଇଟା ଦେଇଦେଲି ଶୁଖିଲା ଲଙ୍କା, ଦେଇଦେଲି ଗୋଟେ ତେଜପତ୍ର। ପକେଇଦେବି କାଟିକି ଚୁନି ଚୁନି କରି ରଖିଥିବା ରସୁଣ। ରସୁଣଟା ଟିକେ ଅଳ୍ପ ତାକୁ ଭାଜିଦେବା ଆଗ। ବାସ୍, ଆମର ଲାଲ ହେଇଗଲାଣି। ଆମର ପକେଇଦେବା ଅଦା। ଅଦାଟା ଆମର ବେଶୀ ଲାଲ କରିବାନି, ଭାଜିବାନି, ଶକ୍ତ ହେଇଯିବ। ତାପରେ ପିଆଜଟା ପକେଇଦେବା। ତାକୁ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଆମର ପିଆଜଟା ହେଇଗଲାଣି। ମୁଁ ଏବେ ନେଇଯାଇଛି ମିଡ଼ିୟମ୍ ସାଇଜ୍ ଟମାଟୋ, କୁଚି କୁଚି କରିକି କାଟି ଦେଇଛି। ସାଙ୍ଗମାନେ, ମୋର ଯଦି ଏଇ ରେସିପି, କଖାରୁ ଆଉ ଅଣ୍ଡା ରେସିପିଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Please, please, please subscribe. ଟିକେ ଭଲ ଭାବେ ଟମାଟୋ ଗୁଡ଼ାକ ମିଶିଗଲା ଭଳିଆ ଟିକେ ଭାଜିବା। ମୁଁ ଏବେ ଦେଇଦେଉଛି ଆଳୁ, ଭାଜିଥିବା ଆଳୁ। ଆଳୁକୁ ଓଲଟ ପାଲଟ କରି ଭଲ ଭାବେ ତେଲରେ ଭାଜିଦେବା। ଏବାରେ ଆମେ ପକେଇଦେବା ହଳଦୀ ଗୁଣ୍ଡ। ପୁରା ତରକାରୀଟା ପାଇଁ ମୁଁ ହଳଦୀ ଗୁଣ୍ଡ ପକେଇ ଦେଉଛି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଏମିତି ନର୍ମାଲ ଚିଲି ପାଉଡ଼ର, ମାନେ ଲଙ୍କା ଗୁଣ୍ଡା। ମୁଁ ପକେଇଦେବି ଜିରା ଗୁଣ୍ଡା। ଏବେ ପକେଇଦେବି ଧନିଆ ଗୁଣ୍ଡା। ଟିକେ ଆମେ ପାଣି ଦେଇଦେବା, ଯେହେତୁ ପୋଡ଼ିଯିବ। ପାଣି ଦେଇଦେଲେ ଆମର ମସଲାଟା ଭଲ ଭାବେ ଧିମି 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 ଆଞ୍ଚରେ ତାକୁ ଭଲ ଭାବେ କଷି ହେବ। ଆଉ ଟିକେ ପାଣି ଦେଇଦେବି ପୁଣି। ଆମେ ଏଟାକୁ କଭର ଦେଇଦେବା। ଆମେ ଆଉ ଟିକେ ଘାଣ୍ଟିଦେବା। ଆମର ଟିକେ ପାଣି ଦେଇକି ଆଉ ଟିକେ କଷେଇବା, ତାହେଲେ ଆମର ମସଲାଟା ଟିକେ ଭଲ ଭାବେ କଷି ହେବ। ତାପରେ କଭର ଦେଇଦେବା ଟିକେ କିଛି ସମୟ ପାଇଁ। ଆଉ ଟିକେ ଘାଣ୍ଟି ଦେବା। ଆମର ଏବାର ପକେଇଦେବା କଖାରୁ। ଭଜା ହେଇଥିବା କଖାରୁଟା ପକେଇଦେବା। ତାକୁ ଭଲ ଭାବେ ଘାଣ୍ଟିବା। ଆମର କଷେଇବାଟା ହେଇଗଲା। ଆମେ ଏବେ ଦେଇଦେବା ଗରମ ପାଣି। ସରି, ଆମେ ଆକୁ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିବା। ଆମର ଦେଖିବା ଆମର ସିଝିଲାଣି ନା ନାହିଁ, ଟିକେ ଦେଖିଦେବା। ହଁ ସାଙ୍ଗମାନେ, ମୋର ଖିଆଲ ନାହିଁ ପକେଇବାକୁ ଲୁଣ, ମାନେ ଦେଖେଇବାକୁ ପକେଇ ଦେଇଛି। ପ୍ରାୟ ଆଉ ଟିକେ ଲୁଣ ପଡ଼ିବ। ଆମର ଏଇ ଅଣ୍ଡା ଭଜାଟା ଯେଟା ସାଇଜ୍ କରିକି ଦେଇଦେବା। ଆମର ଅଣ୍ଡା ଭଜାରେ ବେସନଟା ପଡ଼ିଛି, ସେଥିପାଇଁ ଆମର ତରକାରୀର ଝୋଳଟା ଯେଟା ଅଛି ସେଇଟା ଏମିତି ବି ଶୁଖେଇଦେବ, ଜାଳିଦେବ। ଆମର ଦେଇଦେବା 2ଟା କଞ୍ଚା ଲଙ୍କା। ଟିକେ ମୁଁ ପକେଇଦେବି ହାଲକା ଚିନି। ଚିନି ଟିକେ ପକେଇଦେଲି।